ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଜାରି। ଟିକେଟ ମିଳିବା ପରେ ଭୁବନେଶ୍ୱରରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ମଧୁସ୍ମିତା ଆଚାର୍ଯ୍ୟ। ସେପଟେ ବିଜେପିରୁ କଟକ ମେୟର ପ୍ରାର୍ଥୀ ହେଲେ ଶ୍ରୀତମ ଦାସ। ବଲାଙ୍ଗୀରରେ ଭୋଟ ପୂର୍ବରୁ ଭୋଟ, କିଏ ହେବ ପ୍ରାର୍ଥୀ, କେଉଁ ଦଳକୁ କରିବେ ସମର୍ଥନ, ସେ ନେଇ 20 ନମ୍ବର ୱାର୍ଡରେ ପଡ଼ିଲା ଭୋଟ। ପୌର ନିର୍ବାଚନ ପୂର୍ବରୁ କାଉନସିଲର ଚୟନ କରାଯିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ, ପ୍ରଶାସନ ଚୁପ୍। ୟୁକ୍ରେନ ୱାର ଜୋନ୍ ସୁମିରେ ଫସିଛନ୍ତି 5 ଓଡ଼ିଆ। ପାଖରେ ନାହିଁ ଖାଇବାକୁ ଖାଦ୍ୟ, ପିଇବାକୁ ପାଣି। ସୁରକ୍ଷିତ ଫେରିବା ନେଇ ଆଶଙ୍କାରେ ଛାତ୍ରଛାତ୍ରୀ। ଭିଡିଓ ଜାରି କରି କହିଲେ, ଉଦ୍ଧାର ପାଇଁ ବ୍ୟବସ୍ଥା ନ କଲେ ସୀମାରେ ପହଞ୍ଚିବାକୁ ଚାଲିବେ 50 କିଲୋମିଟର ଦୂର। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ବଡ଼ ଚେତାବନୀ। ରୁଷ ବିରୋଧରେ ଲଢ଼େଇ ଜାରି ରଖିଲେ ଭବିଷ୍ୟତରେ ହରାଇବ ଅସ୍ତିତ୍ୱ। ଜେଲେନ୍ସ୍କି କହିଲେ, ପଛକୁ ହଟିବୁନି, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଜାରି ରହିବ ଲଢ଼େଇ। ଯୁଦ୍ଧ ବନ୍ଦ ପାଇଁ ରୁଷ ଉପରେ ଚାପ ପକାଇବାକୁ ମୋଦିଙ୍କୁ ୟୁକ୍ରେନର ଅନୁରୋଧ। 11 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ସାମୟିକ ଅସ୍ତ୍ରବିରତି ପରେ ମାରିଉପୋଲ ସହର ଉପରେ ପୁଣି ରୁଷର ବୋମା ବର୍ଷା। ତୃତୀୟ ପାୱାର ପ୍ଲାଣ୍ଟର ଦଖଲ ପାଇଁ ରୁଷିଆର ଅଭିଯାନ। ଆର୍ଥିକ ସୁରକ୍ଷାଗତ ସହାୟତା ଯୋଗାଇବାକୁ ବାଇଡେନଙ୍କୁ ଅନୁରୋଧ କଲେ ଜେଲେନ୍ସ୍କି। ମହଙ୍ଗା ହେଲା ମେଡିକାଲ ପାଠପଢ଼ା। ସୁପର ସ୍ପେଶାଲିଟି ପାଠ୍ୟକ୍ରମ ଫି 49% ବୃଦ୍ଧି। ଏମବିବିଏସ୍ ଓ ବିଡିଏସ୍ ପାଇଁ ବି ବଢ଼ିଲା ଖର୍ଚ୍ଚ। ସରକାରୀ କଲେଜରେ ଫି ବୃଦ୍ଧି କରିବାକୁ ନିଷ୍ପତ୍ତି। ଅସନ୍ତୁଷ୍ଟ ଛାତ୍ର, ଅଭିଭାବକ। ମହିଳାଙ୍କୁ ପିପିଲି ଡେଲାଙ୍ଗ ତହସିଲଦାରଙ୍କ ଦୁର୍ବ୍ୟବହାର ଅଭିଯୋଗ। ସମସ୍ୟା ନେଇ ଅଫିସକୁ ଯାଇଥିବା ବେଳେ ରାଗିଗଲେ ନିବେଦିତା ପରିଡ଼ା। କହିଲେ, କାର୍ଯ୍ୟାଳୟରୁ ବାହାରି ଯାଅ। ଭିଡିଓ ସୋସିଆଲ ମିଡିଆରେ ଭାଇରାଲ।